ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଥାର୍ଡ ସେମିଷ୍ଟାର ମ୍ୟାଥମେଟିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ ହେଲା। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ହେଲା ତୁମର କୋର୍ 5ର ୟୁନିଟ୍ 2ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, that is କ'ଣ? ଇମ୍ପ୍ରପର ଇଣ୍ଟିଗ୍ରାଲ। କ'ଣ କହନ୍ତି ପିଲେ? ଇମ୍ପ୍ରପର ଇଣ୍ଟିଗ୍ରାଲ ହେଲା। ତ ଦେଖ ପିଲେ, ତ ଇମ୍ପ୍ରପର ଇଣ୍ଟିଗ୍ରାଲ ପୂର୍ବରୁ ଆମେ ବୁଝିବା ଫାର୍ଷ୍ଟ ପ୍ରପର ଇଣ୍ଟିଗ୍ରାଲ କ'ଣ। କ'ଣ ପିଲେ ତୁମର ପ୍ରପର ଇଣ୍ଟିଗ୍ରାଲ କ'ଣ ହେଲା? ତ ଦେଖ ହେଲା କ'ଣ କହିଛି ହେଲା। ତ ଯେତିକି ଆମେ କ'ଣ +2 ଲେଭେଲରେ ଯେତିକି ସବୁ ଇଣ୍ଟିଗ୍ରେସନ୍ ପଢ଼ୁଥିଲୁ, ତାକୁ ଆମେ କ'ଣ କହୁ ଜେନେରାଲି? Proper integral. ତ ପ୍ରପର ଇଣ୍ଟିଗ୍ରାଲ କ'ଣ ହେଲା? ଏ ଡେଫିନେଟ୍ ଇଣ୍ଟିଗ୍ରାଲ ଯୋଉଠି କ'ଣ ଅଛି, definite integral a to b f of x dx is called proper integral if the range of the integral is finite and f of x is bounded ହେଲା। ତ range of the integral is finite and ଆଉ ତାର ଲିମିଟଟା କ'ଣ ଥିବ? ବାଉଣ୍ଡେଡ୍ ଲିମିଟ ଥିବ ହେଲା। ଯେମିତି ଗୋଟେ କ୍ୱେଶ୍ଚିନ୍ ଦେଇଛି ଦେଖ, 0 to 1 x dx ହେଲା। ତ ଲିମିଟ କେତେ ଦେଇଛି ପିଲେ? 0 to 1 x dx ହେଲା। ତ ଦେଖ ପିଲେ, ତ ଲିମିଟ କ'ଣ ଅଛି? 0 ଟୁ 1। ତ ଲିମିଟରେ ଇନଫାନାଇଟ୍ ନାହିଁ। କ'ଣ ଅଛି? ଲିମିଟରେ ଇନଫାନାଇଟ୍ ନାହିଁ। ଏବେ ଆଉ ତାର ଯୋଉ ତୁମର ଲିମିଟଟା କେତେ ଅଛି? 0 ଟୁ 1। କେତେ ଅଛି ଲିମିଟ? କେତେ ଅଛି ପିଲେ ତୁମର? 0 ଟୁ 1। ଲିମିଟ କେତେ ଅଛି? 0 ଟୁ 1। ତ ଏଇ ଯୋଉ ଇଣ୍ଟରଭାଲଟା, ଏଇଟା ଗୋଟେ ବାଉଣ୍ଡେଡ୍ ଇଣ୍ଟରଭାଲ ହେଲା। ତାକୁ ଆମେ ଆରାମସେ ଇଣ୍ଟିଗ୍ରେସନ କରିପାରିବା। x ର ଇଣ୍ଟିଗ୍ରେସନ x square by 2 ହେଲା। ତ ମୁଁ ଲିମିଟ ୟୁଜ କରୁଛି 0 ଟୁ 1। ତ ଆନ୍ସର କେତେ ହେବ? 1 by 2, upper minus lower, ତ 1 ର ସ୍କୋୟାର ମାଇନସ୍ 0 ର ସ୍କୋୟାର ହେଲା। ତ ଆନ୍ସର କେତେ ହେଲା? 1 by 2, 1 minus 0 1। ତ ଆନ୍ସର କେତେ ହେଉଛି? 1 ବାଇ 2 ହେଲା। ତ ଇଏ ହେଲା କ'ଣ ପିଲେ ତମର ଡେଫିନାଇଟ୍ କ'ଣ ପ୍ରପର କ'ଣ ଏଇଟା ପ୍ରପର ଇଣ୍ଟିଗ୍ରାଲ। କ'ଣ କହୁଛୁ ଆମେ ପିଲେ? ପ୍ରପର ଇଣ୍ଟିଗ୍ରାଲ, ଯାହାର ଆନ୍ସର ଗୋଟେ ଡେଫିନାଇଟ୍ ଆନ୍ସର ଆସିବ ହେଲା। ଯେମିତି 0 to pi sin x dx। କ'ଣ କହିଛି? 0 to pi sin x dx ହେଲା। ତ ଲିମିଟ କେତେ ଦେଇଛି? 0 ଟୁ ପାଇ ଦେଇଛି। ଲିମିଟ କେତେ ଦେଇଛି ପିଲେ? କେତେ ଦେଇଛି? 0 ଟୁ ପାଇ ହେଲା। ତ ଚାଲ ତାକୁ ସଲ୍ଭ କରିବା ହେଲା। ଲିମିଟ କେତେ ଦେଇଛି? 0 ଟୁ ପାଇ। ତାକୁ ଇଣ୍ଟିଗ୍ରେସନ କର, sin x ର ମାଇନସ୍ cos x। Limit କେତେ ଦେଇଛି ପିଲେ? 0 ଟୁ ପାଇ। ଠିକ ଅଛି। ତ ମାଇନସ୍ ରହିଲା, ତ cos pi minus cos 0 ହେଲା। Cos pi minus cos 0 ତ କେତେ ହେଉଛି? ମାଇନସ୍ ବାହାରେ ଅଛି, cos pi ର ଭ୍ୟାଲୁ ମାଇନସ୍ 1 ଆଉ cos 0 ର 1 ହେଲା। ତ ମାଇନସ୍ 1, ତ ଆନ୍ସର ମାଇନସ୍ 2। ତ ଫାଇନାଲ ଆନ୍ସର କେତେ ହେଇଯିବ ତମର? 2 ହେଇଗଲା। ଫାଇନାଲ ଆନ୍ସର କେତେ ହେଇଗଲା ପିଲେ ତମର? 2 ହେଇଗଲା ହେଲା। ତ ୟାକୁ ଆମେ କ'ଣ କହୁଛୁ? ପ୍ରପର ଇଣ୍ଟିଗ୍ରାଲ। କ'ଣ କହୁଛୁ ପିଲେ? ପ୍ରପର ଇଣ୍ଟିଗ୍ରାଲ ହେଲା। ଠିକ ଅଛି, ବୁଝିଗଲା ପ୍ରପର ଇଣ୍ଟିଗ୍ରାଲ କ'ଣ ହେଲା। ତ ଯୋଉଠି ଆନ୍ସର ଗୋଟେ ଡେଫିନେଟ୍ ଆନ୍ସର ଆସୁଥିବ, କ'ଣ ଆନ୍ସର ଗୋଟେ କ'ଣ ଡେଫିନେଟ୍ ଆନ୍ସର ଆସୁଥିବ ଆଉ ଲିମିଟରେ କିଛି ବି ଇନଫାନାଇଟ୍ ନଥିବ ହେଲା। ଏବେ ଇମ୍ପ୍ରପର ଇଣ୍ଟିଗ୍ରାଲ ଦେଖ। ଇମ୍ପ୍ରପର ଇଣ୍ଟିଗ୍ରାଲ କାହାକୁ କୁହାଯାଏ? The definite integral a to b f of x dx is called improper integral if either range of the integral is infinite or integrand f of x is unbounded ହେଲା। ତ କ'ଣ କହିଛି? ଆଇଦର କ'ଣ କ'ଣ ଫର୍ମ ଥିବ ଦେଖ। ଆଇଦର ଏମିତି ଥିବ ହେଲା। କ'ଣ ରହିଲା ପିଲେ? ମାଇନସ୍ ଇନଫାନାଇଟ୍ ରୁ ଭାବିନୁ ମାଇନସ୍ ଇନଫାନାଇଟ୍ ରୁ ଏ, ଆଇଦର ତଳେ ଇନଫାନାଇଟ୍ ଥିବ, ଆଇଦର କ'ଣ ଥିବ? ତଳେ ଇନଫାନାଇଟ୍ ଥିବ, ନହେଲେ ଅର୍ ଉପରେ ଇନଫାନାଇଟ୍ ଥିବ। କ'ଣ ଥିବ? ଉପରେ ଇନଫାନାଇଟ୍ ଥିବ ହେଲା। ମାନେ ହେଉଛି ଏ ଟୁ ଇନଫାନାଇଟ୍ ଥିବ ହେଲା। କ'ଣ କହିଛି? ଆଇଦର ଉପରେ ଇନଫାନାଇଟ୍ ଥିବ, ନହେଲେ ତଳେ ଆଉ ଉପରେ ଦୁଇଟା ଜାଗାରେ ଇନଫାନାଇଟ୍ ଥିବ, ମାଇନସ୍ ଇନଫାନାଇଟ୍ ଟୁ ଇନଫାନାଇଟ୍ ହେଲା। ଏଇ ଟାଇପ୍ର ଥାଇପାରେ ହେଲା। ତ ଯଦି ଲିମିଟ୍ରେ ଆଇଦର ଇନଫାନାଇଟ୍ ଥିବ, କ'ଣ ଥିବ? ଲିମିଟ୍ରେ ଆଇଦର ଇନଫାନାଇଟ୍ ଥିବ, ତାକୁ ଆମେ ଇମ୍ପ୍ରପର ଇଣ୍ଟିଗ୍ରାଲ କହିବା। ଯେମିତି ଏକ୍ସାମ୍ପଲ ଦେଇଛି 0 ଟୁ ଇନଫାନାଇଟ୍ କେତେ x dx। ତ ଏଟା ବି ଗୋଟେ କ'ଣ ଇମ୍ପ୍ରପର ଇଣ୍ଟିଗ୍ରାଲ ହେଲା। ବୁଝିପାରିଲ? ଚલો ଏଠି ବି ଦେଖ କ'ଣ ଅଛି, ଲିମିଟ୍ରେ ଇନଫାନାଇଟ୍ ଦେଇଛି, ତ ଇଏ ବି ଗୋଟେ କ'ଣ ଇମ୍ପ୍ରପର ଇଣ୍ଟିଗ୍ରାଲ। ତ ଯଦି ଲିମିଟ୍ରେ ହେଲା, ଅପର ଲିମିଟ୍ ହଉ କିମ୍ବା ଲୋଅର ଲିମିଟ୍ ହଉ, ଯୋଉଠି ବି ଯଦି କ'ଣ ଇନଫାନାଇଟ୍ ଅଛି, ତାକୁ ଆମେ କ'ଣ କହିବା? ଇମ୍ପ୍ରପର ଇଣ୍ଟିଗ୍ରାଲ ହେଲା। କିନ୍ତୁ କିଛି କିଛି କେସ୍ରେ ଦେଖ ହେଲା, ଆଇଦର ନହେଲେ ଯଦି କ'ଣ ଅଛି ଉପରେ ତଳେ ଦୁଇଟା ଜାଗାରେ କ'ଣ ଅଛି ଇନଫାନାଇଟ୍ ଅଛି, ତାକୁ ବି ଆମେ କ'ଣ କହିବା ତମର ଇମ୍ପ୍ରପର ଇଣ୍ଟିଗ୍ରାଲ ହେଲା। କିନ୍ତୁ ଏଇ ଇଣ୍ଟିଗ୍ରେସନଟାକୁ ଦେଖ, କ'ଣ ଦେଇଛି? -1 ରୁ 1 ଇଣ୍ଟିଗ୍ରେସନ 1 ବାଇ x dx ହେଲା। ତ ଦେଖ ଏଇ କେସ୍ରେ ଦେଖ ହେଲା, ତ ପିଲା ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦିଅ ହେଲା। ତୁମକୁ ଟିକେ ଲିଭେଇ ଦେବା ହେଲା। ତ ଏଇଠି କ'ଣ କହିଛି ଦେଖ ହେଲା। ତ ଏଇ ଦୁଇଟା ତ ଜାଣିଗଲ, ୟାକୁ କ'ଣ କହନ୍ତି ତମର ଇମ୍ପ୍ରପର ଇଣ୍ଟିଗ୍ରାଲ। କିନ୍ତୁ ଏଇ କେସ୍ରେ ଦେଖ, ତମେ କହିବ -1 ରୁ 1 1 ବାଇ x dx ହେଲା। ତ ଦେଖ ଏଠି ତମର ଲିମିଟ୍ କେତେ? ତମର -1 ରୁ 1 ହେଲା। ତ ଦେଖ ପିଲେ, ଇଣ୍ଟିଗ୍ରେସନ କରିବା ପୂର୍ବରୁ ଗୋଟେ ଜିନିଷ ମନେ ରଖିଥାଅ, -1 ରୁ 1 ଭିତରେ, -1 ରୁ 1 ଭିତରେ ଯେତିକି ଭ୍ୟାଲୁ ଅଛି ସେତିକି ଭ୍ୟାଲୁରେ ଏ ଫଙ୍କସନଟା କ'ଣ ହେଉଥିବା ଦରକାର? ଡିଫାଇନ୍ ହେଉଥିବା ଦରକାର। ଦେଲେ ଯାଇକି ଇଣ୍ଟିଗ୍ରେସନ ହେଇପାରିବ ହେଲା। -1 ରୁ 1 ଭିତରେ ଯେତିକି ଭ୍ୟାଲୁ ଅଛି ସବୁ ଭ୍ୟାଲୁରେ ଏଇ ଇଣ୍ଟିଗ୍ରେସନ 1 ବାଇ ଏକ୍ସଟା କ'ଣ ହେଉଥିବା ଦରକାର? ଡିଫାଇନ୍ ହେବା ଦରକାର। ଏବେ ଡିଫାଇନ୍ କ'ଣ ମୁଁ ଯଦି କହିବି ହେଲା, ଦେଖ -1 ମଝିରେ କ'ଣ ଥିବ? 0 ଥିବ, ତାପରେ 1। -1 ରୁ 1 ଭିତରେ ମଝିରେ କ'ଣ ଅଛି? 0 ଅଛି। ତ ମୁଁ ଯଦି ଏଠି ପୁଟ୍ କରୁଛି ଏକ୍ସ ଜାଗାରେ 0, ତ 1 ବାଇ 0 କେତେ ହେଉଛି? ଇନଫାନାଇଟ୍ ହେଇଯାଉଛି ହେଲା। ତାହେଲେ -1 ଆଉ 1 ଭିତରେ 0 ଗୋଟେ ପଏଣ୍ଟ ଯୋଉଠି ଗୋଟେ ଫଙ୍କସନଟା କ'ଣ ହେଇଯାଉଛି? 1 ବାଇ ଏକ୍ସଟା କ'ଣ ହେଇଯାଉଛି? ଅନଡିଫାଇନ୍ ହେଇଯାଉଛି, ଅନଡିଫାଇନ୍ ହେଇଯାଉଛି ହେଲା। ତାହେଲେ ୟାକୁ ବି ଆମେ କ'ଣ କହିବା? ଇମ୍ପ୍ରପର ଇଣ୍ଟିଗ୍ରାଲ। କ'ଣ କହିବା ପିଲେ? ଇମ୍ପ୍ରପର ଇଣ୍ଟିଗ୍ରାଲ। ତ I Hope student ସବୁ ବୁଝିଗଲ ପ୍ରପର ଇଣ୍ଟିଗ୍ରାଲ କ'ଣ, ଇମ୍ପ୍ରପର ଇଣ୍ଟିଗ୍ରାଲ କ'ଣ। ପ୍ରପର ଇଣ୍ଟିଗ୍ରାଲ ମତଲବ କ'ଣ? ଲିମିଟରେ ଇନଫାନାଇଟ୍ ନଥିବ ଆଉ କ'ଣ ଥିବ? ଗୋଟେ ବାଉଣ୍ଡେଡ୍ ଲିମିଟ୍ ଥିବ। କ'ଣ ଥିବ? ଗୋଟେ ବାଉଣ୍ଡେଡ୍ ଲିମିଟ୍ ଥିବ। ନେକ୍ସଟ ଆଉ ତାର ଆନ୍ସର ଗୋଟେ ଡେଫିନାଇଟ୍ ଭ୍ୟାଲୁ ଆସୁଥିବ। ଆନ୍ସର କ'ଣ? ଗୋଟେ ଡେଫିନାଇଟ୍ ଭ୍ୟାଲୁ ଆସୁଥିବ। ବୁଝିପାରିଲ? ଏବେ ଇମ୍ପ୍ରପର ଇଣ୍ଟିଗ୍ରାଲ କ'ଣ? ଆଇଦର ଲୋଅର ଲିମିଟରେ ଇନଫାନାଇଟ୍ ଥିବ, ନହେଲେ ଅପର ଲିମିଟ୍ରେ ଇନଫାନାଇଟ୍ ଥିବ, ନହେଲେ ଲୋଅର ଆଉ ଅପର ଦୁଇଟା ଲିମିଟ୍ରେ କ'ଣ ଥିବ? ଇନଫାନାଇଟ୍ ଥିବ, ହେଲା। ଇଏ ଗୋଟେ କେସ୍। ନହେଲେ ଯଦି କ'ଣ ହେଉଛି, ତ ଯୋଉ କ'ଣ ଅଛି ତମର ବାଉଣ୍ଡେଡ୍ ଫଙ୍କସନ୍ କ'ଣ ଦେଇଛି, ଯୋଉ ବାଉଣ୍ଡେଡ୍ ଲିମିଟ୍ ଦେଇଛି, ତ ସେଇ ଫଙ୍କସନ୍ ସେଇ ଲିମିଟ୍ ଭିତରେ ଫଙ୍କସନ୍ଟା ଡିଫାଇନ୍ ହେଉନଥିବ। ଯେମିତି -1ରୁ 1 ଭିତରେ 0 ଆସୁଛି, ତ 1 ବାଇ 0ଟା କ'ଣ ହେଉଛି? ଇନଡେଫିନାଇଟ୍। କ'ଣ ହେଉଛି? ଇନଫାନାଇଟ୍ ହେଇଯାଉଛି, ହେଲା। ତ ଏଇ ଟାଇପ୍ର ଫଙ୍କସନ୍କୁ ଆମେ କ'ଣ କହୁ? ଇମ୍ପ୍ରପର ଇଣ୍ଟିଗ୍ରାଲ। କ'ଣ କହୁ ପିଲେ? ଇମ୍ପ୍ରପର ଇଣ୍ଟିଗ୍ରାଲ। କ୍ଲିୟର ହେଇଗଲା? କିଛି ଅସୁବିଧା ନାହିଁ, ହେଲା। ଏବେ ଏଇ ଇମ୍ପ୍ରପର ଇଣ୍ଟିଗ୍ରାଲକୁ ଜେନେରାଲି ଆମେ ତିନିଟା ଟାଇପ୍ସରେ ଡିଭାଇଡ୍ କରୁଛୁ। କ'ଣ? ତିନିଟା ଟାଇପ୍ସରେ ଡିଭାଇଡ୍ କରୁଛୁ, ହେଲା। ତ ଫାର୍ଷ୍ଟ ରହିଲା improper integral of first kind କିମ୍ବା ଟାଇପ୍ 1, ହେଲା। The definite integral in which the range of the integration is, କ'ଣ କହିଛି? The range of the integration is infinite and f of x is bounded, and f of x is bounded are called improper integral, are called improper integral of first kind. କ'ଣ କହିଲା? Improper integral of first kind, ହେଲା। କ'ଣ କହିଲା? Improper integral ଯୋଉଠି କ'ଣ ଅଛି ତମର, ହେଲା। ତ ଦେଖ, ଆଇଦର କ'ଣ ଅଛି, ଉପରେ ଇନଫାନାଇଟ୍ ଅଛି, ନହେଲେ ତଳେ ଇନଫାନାଇଟ୍ ଅଛି, ନହେଲେ ତଳେ ଆଉ ଉପରେ ଦୁଇଟା ଜାଗାରେ ଇନଫାନାଇଟ୍ ଅଛି। ତ ଏଇ ଟାଇପ୍ର ଇଣ୍ଟିଗ୍ରେସନକୁ ଆମେ କ'ଣ କହିବା? Improper integral of first kind. କ'ଣ କହିବା? Improper integral of first kind. ବୁଝିପାରିଲ ପିଲେ? ଯଦି ଲିମିଟ୍ରେ କ'ଣ ଥିବ, ଆଇଦର ତଳେ ଇନଫାନାଇଟ୍ ଥିବ, ନହେଲେ ଉପରେ ଇନଫାନାଇଟ୍ ଥିବ, ନହେଲେ ତଳେ ଉପରେ ଦୁଇଟା ଜାଗାରେ ଇନଫାନାଇଟ୍ ଥିବ, ହେଲା। Second, improper integral of second kind, ଏଠି କାହାକୁ କହିବା ଟିକେ ଦେଖ, ହେଲା। The definite କ'ଣ ରହିଲା? Definite integral in which the range of the integration is finite, ହେଲା, and f of x is unbounded, f of x is କ'ଣ କହିଛି? Unbounded, are called improper integral of second kind. ମତଲବ ବୁଝ, ହେଲା। ଯଦି ମୁଁ କହିବି, ହେଲା, ଫଙ୍କସନ୍ କ'ଣ ଦେଇଛି ବୋଲେ ଦେଖ, ହେଲା, ଫଙ୍କସନ୍ ଦେଇଛି 0 to 3 dx by x minus 3, ହେଲା। ତ ଏଠି କ'ଣ ଅଛି? ଲିମିଟ୍ ଯଦି ଦେଇଛି 0 ରୁ 3, ତ ରୁଲ୍ କହୁଛି 0 ରୁ 3 ଭିତରେ ସବୁ ପଏଣ୍ଟରେ ଫଙ୍କସନ୍ଟା ଡିଫାଇନ୍ ହେବା କଥା, ହେଲା। ତ ଦେଖ ପିଲେ, 0 ରୁ 2 ଭିତରେ, ହେଲା, 0 ରୁ କ'ଣ ଅଛି ବୋଲେ, ସରି, x minus 2 ଦେଇଛି, ହେଲା। ତ 0 ରୁ 3 ଭିତରେ ଗୋଟେ ପଏଣ୍ଟ 2 ଆସିବ, 0 ରୁ 2 3 ଭିତରେ ଗୋଟେ ପଏଣ୍ଟ କ'ଣ ଆସିବ? 2 ଆସିବ। ତ ସେଇଠି ଯଦି ମୁଁ 1 ବାଇ x ଜାଗାରେ ମୁଁ 2 ପୁଟ୍ କରିଦେଉଛି, 2 ମାଇନସ୍ 2 କେତେ ହେଉଛି? 0। ତ 1 ବାଇ 0 କେତେ ହେଉଛି? ଇନଫାନାଇଟ୍ ହେଇଯାଉଛି, ହେଲା। କ'ଣ ହେଉଛି? ଇନଫାନାଇଟ୍ ହେଉଛି। ରୁଲ୍ କହୁଛି, ହେଲା, 0 ରୁ 3 ଭିତରେ ପ୍ରତ୍ୟେକ ପଏଣ୍ଟରେ, ହେଲା, ଏଇ ଫଙ୍କସନଟା କ'ଣ ଡିଫାଇନ୍ ହେବା ଦରକାର। ମତଲବ କ'ଣ ଇନଫାନାଇଟ୍ ଆସିବା କଥା ନୁହେଁ। କ'ଣ ଆସିବା କଥା ନାହିଁ? ଇନଫାନାଇଟ୍ ଆସିବା କଥା ନୁହେଁ, ହେଲା। ଯେମିତି ଗୋଟେ ଏକ୍ସାମ୍ପଲ ନେଉଛି, ହେଲା, ଭାବିନି ମୁଁ ନେଉଛି ସେମ୍ ଟାଇପ୍ରେ 0 ଟୁ 5 ନେଉଛି, ହେଲା, dx Bai ଭାବିନ ନେଇଛି x minus 7 ଦେଇଛି। କ'ଣ ଦେଇଛି? X minus 7, ହେଲା। ଏବେ 0 ଟୁ, ହେଲା, 0 ଟୁ କେତେ ତୁମର ଲିମିଟ୍ କେତେ ଦେଇଛି? 0 ରୁ 5, ହେଲା। ତ 0 ରୁ 5 ଭିତରେ କିଛି ବି ଏଇଠି ପୁଟ୍ କର, କେବେ ବି ତଳେ 0 ଆସିବନି, କେବେ ବି ତଳେ 0 ଆସିବନି। ତାହେଲେ ଫଙ୍କସନଟା ଆରାମସେ ଇଣ୍ଟିଗ୍ରେସନ ହେଇପାରିବ, ଫଙ୍କସନଟା ଆରାମସେ ଇଣ୍ଟିଗ୍ରେସନ ହେଇପାରିବ। ବୁଝିପାରିଲ ପିଲେ? ହେଲା। ତ ଇଏ ହେଉଛି ଲଜିକ୍ କାହାର? ତମର improper integral of second kind, ହେଲା। ଥର୍ଡ ଦେଖ, improper integral of third kind. ତ ଥାର୍ଡ କାଇଣ୍ଡ କାହା କହିବା? The definite integral in which the range of the integration is infinite, ହେଲା, the range of the integration is infinite and f of x is bounded is called improper integral of third kind, ହେଲା। ତ ଏଠି କ'ଣ କହିଛି ବୋଲେ 0 to infinite limit ରେ କ'ଣ ଅଛି? Infinite ଅଛି, ହେଲା। ତ କ'ଣ କହିଛି? The definite integral in which the range of the integration is infinite, range କ'ଣ infinite ଅଛି, range କ'ଣ ଅଛି ବୋଲେ ତୁମର infinite ଅଛି, ହେଲା। ଆଉ f of x କ'ଣ ଅଛି? Bounded ଅଛି। ତାକୁ ହିଁ କ'ଣ କହିବା? Improper integral of third kind, ହେଲା। ତ ଏଇ ଟାଇପ୍ର ଆମେ ୱାନ୍ ବାଇ ୱାନ୍ ମୁଁ ସବୁ ଜିନିଷକୁ ଏକ୍ସପ୍ଲେନ୍ କରିବି ତମକୁ। ତମକୁ ଆଉ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ, ଠିକ୍ ଅଛି? ତ ତମେ ପିଲେ ସବୁ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଇଚ୍ ପେପରକୁ ଆମର କେବଳ 300 ରୁପିସ୍ ନିଆହେଉଛି। କେବଳ କେତେ? 300 ରୁପିସ୍, ହେଲା। ତ ତିନିଟା paper, core 5, core 6, core 7, ତ 900 ରୁପିସ୍ରେ ତୁମର ପୁରା ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତା ସହିତ ତୁମର ଯଦି ଜି ପେପର ଅଛି, ତୁମର କେମିଷ୍ଟ୍ରି ଜି କିମ୍ବା ଫିଜିକ୍ସ ଜି, ସେଇ ପେପର ମଧ୍ୟ ଆମର ପଢ଼ା ହେଉଛି, ହେଲା। ତ ତୁମକୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତୁମକୁ ଆଉ ଟ୍ୟୁସନ୍ କୋଚିଂ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାର ନାହିଁ। ତୁମେ ଆରାମସେ ଘରେ ବସିବ, ସବୁ ଜିନିଷର detail class, note, selection questions, ଏଇ ଟାଇପ୍ର ସବୁ ଭିଡ଼ିଓ, ପୁରା ସିଲାବସ୍, ଫୁଲ୍ ସିଲାବସ୍ର ଭିଡ଼ିଓ, ସବୁ ଜିନିଷ ତୁମକୁ ମିଳିଯିବ, ବୁଝିପାରିଲ? ତା ସହିତ personal doubt clearing live class ମଧ୍ୟ ମିଳିଯିବ, ବୁଝିପାରିଲ? I Hope student ସବୁ କିଛି ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଭିଡ଼ିଓକୁ ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତେ ଜାଣିପାରନ୍ତୁ କି ଘରେ ବସିକି ଅନଲାଇନ୍ ମୋଡ଼ରେ ମଧ୍ୟ ଫୁଲ୍ କୋର୍ସକୁ ପଢ଼ି ହେବ, ହେଲା। ଯାହାଦ୍ୱାରା ତୁମର ବହୁତ ପଇସା ମଧ୍ୟ ସେଭ୍ ହେବ ଆଉ ଘରେ ବସି ମଧ୍ୟ ଟାଇମ୍ ମଧ୍ୟ ବହୁତ ସେଭ୍ ହେବ, ଯାହାଦ୍ୱାରା ତୁମେ ସେଇ ଟାଇମ୍ରେ ତୁମେ ଅଲଗା କିଛି ମଧ୍ୟ ଆରାମସେ ପଢ଼ିପାରିବ, ହେଲା। ତ thank you for watching, student.